ଯାଜପୁର ସୁକିନ୍ଦା ବ୍ଲକ କାଳିଆପାଣିରେ ପିଲାଙ୍କର ପ୍ୟାଣ୍ଟରେ ବିଛୁଆତି ପୂରାଇବା ଘଟଣା। ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷକ ବାସୁଦେବ ଦେହୁରୀ। ସୁକିନ୍ଦା ବ୍ଲକ ଶିକ୍ଷା ଅଧିକାରୀ ନାରାୟଣ ଚନ୍ଦ୍ର ଦାସ ନିଲମ୍ବିତ। ଗତ 17 ତାରିଖରେ ବିଦ୍ୟାଳୟରେ ଏଭଳି ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରିଥିଲେ ପ୍ରଧାନ ଶିକ୍ଷକ। 10 ଜଣ ଛାତ୍ରଙ୍କର ପ୍ୟାଣ୍ଟ ଭିତରେ ବିଛୁଆତି ପୂରାଇ ଦେବାରୁ ପିଲାମାନେ ଯନ୍ତ୍ରଣାରେ ଛଟପଟ ହୋଇଥିଲେ। ଅଭିଭାବକମାନେ ଏହା ଜାଣିବା ପରେ ସ୍କୁଲକୁ ଆସି ପ୍ରଧାନ ଶିକ୍ଷକଙ୍କୁ ପଚାରିବା ସହିତ ହୋହାଲା କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାସୁଦେବ ଦେହୁରୀଙ୍କ ନାଁରେ କାଳିଆପାଣି ଥାନାରେ ଅଭିଯୋଗ କରିଥିଲେ।
ସାର୍, ଆସନ୍ତୁ ଆସନ୍ତୁ, ମାନେ ଭଲ ଶିକ୍ଷା ଦେଉଛନ୍ତି, ବୁଝିଲେ?
ଏ ଘଟଣାରେ ସ୍ଥାନୀୟ ସରପଞ୍ଚ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟମାନେ ହସ୍ତକ୍ଷେପ କରିଥିଲେ।
ଆସନ୍ତୁ, ଆମେ ବି ଶିକ୍ଷା ଦେଇ ଶିଖିଛୁ। ଆସନ୍ତୁ ଆପଣ ବାହାରକୁ ଆସନ୍ତୁ।
ଏହାପରେ ଶିକ୍ଷକ ନିଜର ଦୋଷକୁ ସ୍ୱୀକାର କରି ଏଭଳି ଘଟଣାର ପୁନରାବୃତ୍ତି ନ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ମାମଲାର ଆପୋଷ ସମାଧାନ ହୋଇଥିଲା। ଶେଷରେ ତଦନ୍ତ କରି ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରିଛନ୍ତି ସୁକିନ୍ଦା ବିଇଓ। ଏ ସମୟରେ ଦରମା ବନ୍ଦ ରହିବ ଏବଂ ଇଏ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସେ ସ୍କୁଲ ଏବଂ ଅଫିସକୁ ଯିବେ ନାହିଁ, ପ୍ରତିଦିନ ଅଫିସରେ ରିପୋର୍ଟ କରିବେ। ପିଲାଙ୍କ ପ୍ୟାଣ୍ଟ ଭିତରେ ବିଛୁଆତି ପୁରାଇ ଦେଇଛନ୍ତି ପ୍ରଧାନ ଶିକ୍ଷକ, ଯେଉଁ ଘଟଣାକୁ ନେଇ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ।
ସାର୍, ଆସନ୍ତୁ ଆସନ୍ତୁ, ମାନେ ଭଲ ଶିକ୍ଷା ଦେଉଛନ୍ତି, ବୁଝିଲେ? ଆସନ୍ତୁ, ଆମେ ବି ଶିକ୍ଷା ଦେଇ ଶିଖିଛୁ। ଆସନ୍ତୁ ଆପଣ ବାହାରକୁ ଆସନ୍ତୁ।
ଯାଜପୁର ସୁକିନ୍ଦା ବ୍ଲକ କାଳିଆପାଣିରେ ପିଲାଙ୍କ ପ୍ୟାଣ୍ଟରେ ବିଛୁଆତି ପୁରାଇବା ଘଟଣା। ନିଲମ୍ବିତ ହୋଇଛନ୍ତି ପ୍ରଧାନ ଶିକ୍ଷକ ବାସୁଦେବ ଦେହୁରୀ। ସୁକିନ୍ଦା ବ୍ଲକ ଶିକ୍ଷା ଅଧିକାରୀ ନାରାୟଣ ଚନ୍ଦ୍ର ଦାସ ତାଙ୍କୁ ନିଲମ୍ବନ କରିଛନ୍ତି। ଗତ 17 ତାରିଖରେ ବିଦ୍ୟାଳୟରେ ଏଭଳି ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରିଥିଲେ ପ୍ରଧାନ ଶିକ୍ଷକ। 10 ଜଣ ଛାତ୍ରଙ୍କର ପ୍ୟାଣ୍ଟ ଭିତରେ ବିଛୁଆତି ପୁରାଇ ଦେବାରୁ ପିଲାମାନେ ଯନ୍ତ୍ରଣାରେ ଛଟପଟ ହୋଇଛନ୍ତି। ଅଭିଭାବକମାନେ ଏକଥା ଜାଣିବା ପରେ ସ୍କୁଲକୁ ଆସି ପଚରାଉଚରା କରିଥିଲେ ଏବଂ ହୋହାଲା ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ଏ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ସାର୍, ଆସନ୍ତୁ ଆସନ୍ତୁ, ମାନେ ଭଲ ଶିକ୍ଷା ଦେଉଛନ୍ତି, ବୁଝିଲେ?
ତ ସେ ଯୋଉ ସାରବେଲ ଅପର ପ୍ରାଇମେରୀ ସ୍କୁଲ ହେଡମାଷ୍ଟରଙ୍କ ବିରୁଦ୍ଧରେ ଗୋଟିଏ କମ୍ପ୍ଲେନ ଆସିଲା ମୋ ପାଖକୁ। ଆଉ ସେ କମ୍ପ୍ଲେନଟା ହଉଛି କଣ ନା, ସାର୍ ବିଛୁଆତି ଲଗେଇ ଦେଇଛନ୍ତି ପିଲାଙ୍କ ଶରୀରରେ।
ଆଜ୍ଞା।
ତେଣୁ ଏଇଟା କେତେ ଦୂର ଠିକ ଭୁଲ ତାହା ଏପର୍ଯ୍ୟନ୍ତ ପ୍ରମାଣିତ ହୋଇପାରି ନାହିଁ, କିନ୍ତୁ ଯାହା ଅଭିଯୋଗ ଆସିଛି ତାହା ପାଖାପାଖି ସତ୍ୟ। ଏବଂ ସେଠିକାର ଲୋକାଲ ଲୋକମାନେ ମଧ୍ୟ ଏଇ ଅଭିଯୋଗ ଆଣିଥିଲେ। ଆମର ବ୍ଲକର କର୍ମୀ, ଶିକ୍ଷାକର୍ମୀ ମଧ୍ୟ ଏହି ଅଭିଯୋଗ ବା ଏଇ ବାବଦରେ ଗୋଟେ ସଂକ୍ଷିପ୍ତ ଟିପ୍ପଣୀ ମଧ୍ୟ ଦେଇଥିଲେ। ତେଣୁ ତାକୁ ଆଧାର କରିକି ଆମେ ସେ ଯୋଉ ପ୍ରଧାନ ଶିକ୍ଷକ ରହିଲେ, ସେ ପ୍ରଧାନ ଶିକ୍ଷକଙ୍କୁ ଆମେ ସସ୍ପେଣ୍ଡ କରିଛୁ ଏବଂ ତାଙ୍କର ଡିସିପ୍ଲିନାରୀ ପ୍ରୋସିଡିଂ ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି। ପ୍ରପର ଇନକ୍ୱାରି କରାଯିବ, ଗୋଟେ ଇନକ୍ୱାରି କମିଟି କରାଯିବ ଅଫିସ ତରଫରୁ ଏବଂ ସେ ଇନକ୍ୱାରି କମିଟି ପୁଙ୍ଖାନୁପୁଙ୍ଖ ଭାବରେ ଚିନ୍ତା କରିବ ଏବଂ ସେ ଇନକ୍ୱାରି କରିବ କଣ ଆକ୍ଚୁଆଲି ପ୍ରକୃତ ଘଟଣା, ଏବଂ ସେ ଅନୁସାରେ ତାଙ୍କର ଯାହା ବି ପନିଶମେଣ୍ଟ ଅଛି ସେ ପନିଶମେଣ୍ଟ ଆମେ ତାଙ୍କୁ ଦେବୁ। ଏବଂ ଏଇଭଳି ପ୍ରକାରର ଘଟଣା, ଏଇଭଳି ପ୍ରକାରର ଚିନ୍ତାଧାରା ନିହାତି ଭାବରେ ଗ୍ରହଣୀୟ ନୁହେଁ। ସମାଜ ପାଇଁ ଏହା ଏକ ମାନେ କଳଙ୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଗାମୀ ଭବିଷ୍ୟତରେ ଯେମିତି ଏସବୁ ଜିନିଷ ନ ଆସେ ଲୋକଲୋଚନକୁ, ସେ ଦିଗରେ ନିହାତି ଭାବରେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ସଜାଗ ରହିବ। ଧନ୍ୟବାଦ।
ସାର୍, ଆଉ ଯୋଉ ଡିସିପ୍ଲିନାରୀ ଆକ୍ସନ୍ ସାର୍ ଯୋଉ ନେଇଛନ୍ତି ଯେ ତାଙ୍କୁ ସ୍କୁଲ ଆସିବେନି, ଇଏ କରିବେନି, ସାର୍ କ'ଣ ଟିକେ ସେଇଟା ଟିକେ କହିବେ।
ନିହାତି ଭାବରେ ସେ ତ ସସ୍ପେଣ୍ଡ ହେଇଛନ୍ତି ଏବଂ ତାଙ୍କର ହେଡକ୍ୱାର୍ଟରଟି ଆମ ଅଫିସକୁ ହିଁ ଫିକ୍ସ କରାଯାଇଛି। ସେ ପ୍ରତିଦିନ ଅଫିସରେ ଆସିକି ରିପୋର୍ଟ କରିବେ ଏବଂ ଯେତିକି ଦିନ ସସ୍ପେନସନ ପିରିୟଡ଼ରେ ରହିବେ ସିଏ, ସେ ତାଙ୍କ ଦରମା ମଧ୍ୟ ବନ୍ଦ ରହିବ।